ଆମେ ଜାଣିଛେ, ଭିଟାମିନ୍ ସି ହିଁ ଥଣ୍ଡାଜନିତ ସର୍ଦ୍ଦି ଓ ଭାଇରାଲ ସଂକ୍ରମଣରୁ ଆଶ୍ୱସ୍ତି ଦେଇଥାଏ। ହେଲେ କେବଳ ଭିଟାମିନ୍ ସି ନୁହେଁ, ଅନ୍ୟ ଭିଟାମିନ୍ ଏବଂ ମିନେରାଲ ମଧ୍ୟ ସର୍ଦ୍ଦି ଓ ଭାଇରାଲ ଭଳି ସଂକ୍ରମଣକୁ ପ୍ରତିହତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ବିଶେଷ କରି ଭିଟାମିନ୍ ସି ଭଳି ଅନ୍ୟ ଭିଟାମିନ୍ ଓ ମିନେରାଲ ମଧ୍ୟ ଶରୀରରେ ଇମ୍ୟୁନିଟି ଶକ୍ତି ମଜବୁତ କରିଥାଏ। ଏହାଦ୍ୱାରା ଜ୍ୱରରୁ ମଧ୍ୟ ଉପଶମ ମିଳିଥାଏ। ଭିଟାମିନ୍ ଓ ମିନେରାଲ ସାଇଟ୍ରସ୍ ଫ୍ରୁଟ୍ସ, ବେରିଜ୍ ଏବଂ ପନିପରିବାରୁ ଉପଲବ୍ଧ ହୋଇଥାଏ, ଯାହାକି ଇମ୍ୟୁନ୍ ସେଲ୍ଗୁଡ଼ିକୁ ସକ୍ରିୟ ଓ କାର୍ଯ୍ୟକ୍ଷମ କରିଥାଏ। ଭିଟାମିନ୍ ଡି: ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ଡିର ଆବଶ୍ୟକତା ରହିଛି। ଏହା ଶରୀରରେ ପ୍ରତିରକ୍ଷା କୋଷଗୁଡ଼ିକୁ ସକ୍ରିୟ କରିବା ସାଙ୍ଗକୁ ପ୍ରତିରକ୍ଷା ପ୍ରଣାଳୀକୁ ନିୟନ୍ତ୍ରଣ କରିଥାଏ। ସୂର୍ଯ୍ୟକିରଣ, ଚର୍ବିଯୁକ୍ତ ମାଛ ଏବଂ ଗରିଷ୍ଠ ଖାଦ୍ୟ ପଦାର୍ଥ ଶରୀରରେ ଭିଟାମିନ୍ ଡି ସ୍ତରକୁ ବଢ଼ାଇବାରେ ସହାୟକ ହୋଇଥାଏ। ଭିଟାମିନ୍ ଏ: ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଶରୀର ପାଇଁ ଭିଟାମିନ୍ ଏର ମହତ୍ତ୍ୱ ଅଧିକ, ଯାହାକି ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ଏହା ଇମ୍ୟୁନି ସେଲ୍ଗୁଡ଼ିକୁ ସୃଷ୍ଟି କରିବା ସାଙ୍ଗକୁ ଶ୍ୱାସକ୍ରିୟାର ଅଖଣ୍ଡତା ବଜାୟ ରଖିବାରେ ସାହାଯ୍ୟ କରେ। ଗାଜର, ସାକରକନ୍ଦ ଏବଂ ପାଳଙ୍ଗ ଭଳି ଖାଦ୍ୟରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଥାଏ। ଜିଙ୍କ: ଏହା ଏକ ମିନେରାଲ, ଯାହାକି ଇମ୍ୟୁନ୍ ସେଲ୍ଗୁଡ଼ିକର ସୃଷ୍ଟି ଏବଂ କାର୍ଯ୍ୟକଳାପରେ ସହାୟକ ହୋଇଥାଏ। ଏହା କ୍ଷତ ଶୁଖାଇବା ସାଙ୍ଗକୁ ଇନଫ୍ଲାମେସନ୍ ନିୟନ୍ତ୍ରଣ କରିପାରେ। ବାଦାମ, ମଞ୍ଜି, ଶସ୍ୟଜାତୀୟ ଖାଦ୍ୟ ଏବଂ ଚର୍ବିହୀନ ମାଂସରୁ ପ୍ରଚୁର ପରିମାଣରେ ଜିଙ୍କ ମିଳିଥାଏ। ଭିଟାମିନ୍ ଇ: ଏହା ଆଣ୍ଟିଅକ୍ସିଡାଣ୍ଟ ଭାବେ ଶରୀରରେ କାର୍ଯ୍ୟ କରିଥାଏ। ନିର୍ଦ୍ଦିଷ୍ଟ କେତେକ ଇମ୍ୟୁନ୍ ସେଲ୍ଗୁଡ଼ିକର ବୃଦ୍ଧିରେ ସହାୟକ ହୋଇଥାଏ। ବାଦାମ, ମଞ୍ଜି ଏବଂ ଭେଜିଟେବୁଲ ଅଏଲରେ ଭିଟାମିନ୍ ଇ ଭରପୁର ରହିଥାଏ। ସେଲିନିୟମ: ଏହା ଅନ୍ୟତମ ଏକ ମିନେରାଲ, ଯାହାକି ଶରୀରରେ ଇମ୍ୟୁନ୍ କାର୍ଯ୍ୟକୁ ସହାୟତା କରିଥାଏ। ମୁଖ୍ୟତଃ ବ୍ରାଜିଲ ବାଦାମ, ସାମୁଦ୍ରିକ ଖାଦ୍ୟ ଏବଂ ଶସ୍ୟଜାତୀୟ ଖାଦ୍ୟରେ ସେଲିନିୟମ ଭରପୁର ରହିଥାଏ। ବି ଭିଟାମିନ୍ସ: ନିରୋଗ ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍ ବି6, ବି9 ଓ ବି12 ମିଳିତ ଦାୟିତ୍ୱ ନିର୍ବାହ କରିଥାନ୍ତି। ସେଗୁଡ଼ିକ ଇମ୍ୟୁନ୍ ସେଲ୍ଗୁଡ଼ିକର ସୃଷ୍ଟି ଓ କାର୍ଯ୍ୟ କରିବା ଦିଗରେ ଅବଦାନ ରଖନ୍ତି। ଏହି ଭିଟାମିନ୍ ଗୁଡ଼ିକର ଅଭାବରେ ଶରୀରର କୋଷଗୁଡ଼ିକ ଦୁର୍ବଳ ହୋଇପଡ଼ନ୍ତି। ସବୁଜ ପରିବାପତ୍ର, ଲେମ୍ବୁ, ଶାଗ, ପତଳା ମାଂସ ଆଦି ଖାଦ୍ୟରେ ଏହିସବୁ ଭିଟାମିନ୍ ଭରି ରହିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।